ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା। ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା।
କୁଆଡ଼େ ନେଇକି ଯାଉଥିଲା?
ମୁଁ ଜାଣିନି ସେ କୋଉଠି ନେଇକି ଯାଉଥିଲା।
ଆଚ୍ଛା, ତମକୁ ଚିହ୍ନିନି, ଜବରଦସ୍ତି ଏମିତି ଟାଣିକି ରାସ୍ତାରୁ ନେଇଯାଉଥିଲା?
ଆଜ୍ଞା, ସେ ମୋତେ କେତେ ତ ଧମକ ବି ଦେଇଥିଲା, ଏମିତି କିଛି କହିବୁ ନା, ତୋ ମା ତୋ ବାପା ତ ମେଣ୍ଟା, ତୋ ବାପାକୁ ବି ମାରିବି, ତୋ ମାକୁ ତ କାମ କରିବା ପାଇଁ ଯାଉଛି, ତୋ ମାକୁ ବି ମାରିଦେବି କହିକି। ସେ ମନା କରିଥିଲା, କାହାକୁ ଏମିତି କରିବୁନି, ତୁ ଦେଖିବୁ ତୋ ଘର ବାଲାକୁ ସବୁକୁ ମାରିଦେବି ମୁଁ।
ରାସ୍ତାରେ ଫୋନ୍ ଆସିଲା କି ତମ ଝିଅକୁ କିଏ ଉଠେଇ ନେଇ ଆସିଛି। ସେ ପିଲାକୁ ମୁଁ ଜାଣିନି ଆଉ ଚିହ୍ନିନି। ତାକୁ ଜେଲ୍ କରିଦିଅନ୍ତୁ। ସେ ସବୁ ଝିଅ ସାଙ୍ଗରେ ସେମିତି ଖେଳିବ।
ଏବେ ପ୍ରାୟତଃ ଓଡ଼ିଶା ରାଜ୍ୟକୁ ବିଭିନ୍ନ ବଙ୍ଗାଳୀ ରାଜମିସ୍ତ୍ରୀମାନେ ଆସି କାମ କରୁଛନ୍ତି। ସେହିପରି ଜଣେ ବଙ୍ଗାଳୀ ଯୁବ ରାଜମିସ୍ତ୍ରୀ କେନ୍ଦୁଝର ସହରରେ ରହି କାମ କରୁଥିଲା। ଆଉ ୟାରି ଭିତରେ ସେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ତେବେ ଆଜି ସେହି ନାବାଳିକା ଛାତ୍ରୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଅପହରଣ କରି ନେଉଥିବା ସମୟରେ ବଜରଙ୍ଗ ଦଳର ସଦସ୍ୟମାନେ ତାଙ୍କୁ ଧରିଛନ୍ତି।
ଘଟଣାଟା ହେଇଥିଲା, ମୁଁ ସ୍କୁଲ ଯାଉଥିଲି, ମୋ ଗୋଟେ ବୁକ୍ ଛାଡ଼ି ଯାଇଥିଲା। ମୋ ସାଙ୍ଗମାନେ ସେମାନେ ପଳେଇଲେ ସ୍କୁଲ, ତ ମୁଁ ଏକଲା ହେଇଯାଇଥିଲି। ସେ ମୁଁ ଦେଖିଲି ସେ ଟେମ୍ପୋ ନେଇକି ସେ ବାଟେ ଠିଆ ହେଇଥିଲେ। ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା।
କିଏ ସେ ପିଲା? କିଏ?
ପିଲା କିଏ?
ସେ ପିଲାକୁ ଚିହ୍ନିଛ ନା ନାଇଁ?
ନା।
ଆଗରୁ କେମିତି କେମିତି ଗଲ ତୁମେ?
ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା।
କୁଆଡ଼େ ନେଇକି ଯାଉଥିଲା?
ମୁଁ ଜାଣିନି ସେ କୋଉଠି ନେଇକି ଯାଉଥିଲା।
ନା, ଆଗରୁ ତାକୁ ଚିହ୍ନିଥିଲ କି ନାଇଁ?
ନାଇଁ, ଚିହ୍ନି ତାକୁ ମୁଁ।
ଆଚ୍ଛା, ତମକୁ ଚିହ୍ନିନି, ଜବରଦସ୍ତି ଏମିତି ଟାଣିକି ରାସ୍ତାରୁ ନେଇଯାଉଥିଲା?
ଆଜ୍ଞା, ସେ ମୋତେ କେତେ ତ ଧମକ ବି ଦେଇଥିଲା।
ଆଗରୁ?
ଆଜ୍ଞା।
ତମେ ଘରେ ଜଣେଇଥିଲ?
9 କ୍ଲାସ୍।
ତମେ ଘରେ ଜଣେଇଥିଲ ସେ ଆଗରୁ ଧମକେଇ ଦଉଥିଲା?
ନାଇଁ, ସେ ମନା କରୁଥିଲା, ଘରେ କାହାକୁ ତୁ କିଛି କହିବୁନି, ନାଇଁ ତ ଦେଖିବୁ କିସ କରିବି।
ତାହେଲେ ତମେ ତାକୁ ଚିହ୍ନିଛ?
କଣ କହୁଥିଲା ସେ?
ଏମିତି କିଛି କହିବୁ ନା, ତୋ ମା ତୋ ବାପା ତ ମେଣ୍ଟା, ତୋ ବାପାକୁ ବି ମାରିବି, ତୋ ମାକୁ ତ କାମ କରିବା ପାଇଁ ଯାଉଛି, ତୋ ମାକୁ ବି ମାରିଦେବି କହିକି। ସେ ମନା କରିଥିଲା, କାହାକୁ ଏମିତି କରିବୁନି, ତୁ ଦେଖିବୁ ତୋ ଘର ବାଲାକୁ ସବୁକୁ ମାରିଦେବି ମୁଁ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଆପଣମାନେ ଚଳଚ୍ଚିତ୍ର ବା ନାଟକରେ ବୁର୍ଖା ପିନ୍ଧି ମୁହଁ ଲୁଚାଇ ପଳାଇ ଯାଉଥିବାର ଦୃଶ୍ୟ ଦେଖିଥିବେ। ସେହିପରି ଏହି ବଙ୍ଗାଳୀ ମିସ୍ତ୍ରୀ ଯୁବକ ଜଣକ ନବମ ଶ୍ରେଣୀ ଛାତ୍ରୀ ଜଣକୁ ବୁର୍ଖା ପିନ୍ଧାଇ ଅପହରଣ କରି ନେଇଯିବାକୁ କରିଥିଲା ଯୋଜନା। ତେଣୁ ସେହି ନାବାଳିକା ଜଣକୁ ଯେପରି କେହି ଦେଖି ନପାରିବେ, ସେହିପରି ବୁର୍ଖା ପିନ୍ଧାଇ କେନ୍ଦୁଝର ସ୍ଥିତ ବଡ଼ବିଲ ବସଷ୍ଟାଣ୍ଡରେ ପହଞ୍ଚି ଝାଡ଼ଖଣ୍ଡ ରାଜ୍ୟକୁ ପଳାଇ ଯିବା ପାଇଁ ଟିକେଟ କାଟିଥିଲା। ହେଲେ ଛାତ୍ରୀ ଜଣକ ସ୍କୁଲ ପୋଷାକ ଉପରେ ବୁର୍ଖା ପିନ୍ଧିଥିବାରୁ ବସ୍ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ତେଣୁ ସେମାନେ ବଜରଙ୍ଗ ଦଳର ସଦସ୍ୟଙ୍କୁ ଅବଗତ କରାଇବା ପରେ ସଙ୍ଗେ ସଙ୍ଗେ ବଜରଙ୍ଗ ଦଳର ସଦସ୍ୟମାନେ ପହଞ୍ଚି ଦୁହିଁଙ୍କୁ କାବୁ କରିନେବା ସହିତ ଟାଉନ ଥାନାକୁ ହସ୍ତାନ୍ତର କରିଥିଲେ। ଖବର ପାଇ ଛାତ୍ରୀଙ୍କର ପରିବାର ଲୋକମାନେ ମଧ୍ୟ ଟାଉନ ଥାନାରେ ପହଞ୍ଚି ଉକ୍ତ ଛାତ୍ରୀ ଜଣକୁ ଘରକୁ ନେଇଯାଇଛନ୍ତି। କିନ୍ତୁ ଛାତ୍ରୀ ଜଣକୁ ଅପହରଣ କରି ନେଇଯାଉଥିବା ଦିଲଦାର ନାମକ ବଙ୍ଗାଳୀ ରାଜମିସ୍ତ୍ରୀଙ୍କ ନାମରେ ପୁଲିସ ଏକ ମାମଲା ରୁଜୁ କରି ପଚରାଉଚରା ଜାରି ରଖିଛି। ତେବେ ବଜରଙ୍ଗ ଦଳର ସଦସ୍ୟ ଓ ଉକ୍ତ ବସ୍ କର୍ମଚାରୀଙ୍କ ଉଦ୍ୟମରେ ଛାତ୍ରୀ ଜଣକ ବର୍ତ୍ତି ଯାଇଛନ୍ତି।
ମୋର ସାଙ୍ଗ ପିଲା ଗୋଟେ ଥିଲା, ତାକୁ କୁଆଡ଼ୁ ଖବର ମିଳିଲା, ତାକୁ ସେ ଯେଉଁ ମୀନା ବସ୍ ଯେଉଁଥିରେ ଏଇ ଛୁଆମାନେ ଯାଉଥିଲେ, ଏ ଛୁଆଟି ଯେଉଁ ଯାଉଥିଲା, ସେଇ ତାର କଣ୍ଡକ୍ଟର ହେଉଛି ମୋ ସାଙ୍ଗ ହେବ। ତ ସିଏ ଫୋନ୍ କଲା ଯେ ଭାଇ, ଏମିତି ଗୋଟେ ମାଇନର୍ ଚାଇଲ୍ଡ ଅଛି, ସିଏ ସ୍କୁଲ ଡ୍ରେସ୍ ପିନ୍ଧିଛି ବୁର୍ଖା ଭିତରେ, ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳାଉଛି। ତ ମୋତେ କାହିଁ ଲାଗୁଛି ଯେ ଏଇଟା ହିନ୍ଦୁ ଝିଅଟା ହେବ ବୋଧେ। ତ ଆମେ ସେଇ ଚକ୍କରରେ ମାଇନର୍ ହଉ କି ଯାହା ବି ହଉ, କିନ୍ତୁ କଥାଟା ହେଉଛି ଯେ ଗୋଟେ ଝିଅଟି ପଳାଉଛି, ସେଫ୍ ଅଛି ଅନସେଫ୍ ଅଛି, ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ୍ ହେଇକି ଯାଇକି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଝିଅଟିକୁ ଆଉ ସେ ପିଲାକୁ ମାନେ ସ୍ପଟ୍ ଉପରେ ଧରିଲୁ। ଧରିଲା ପରେ ଜଣାପଡ଼ିଲା ଯେ ଝିଅଟା ସ୍କୁଲ 9th class ଛୁଆଟା ହେବ, 13 ବର୍ଷ ମାତ୍ର ତାକୁ ହେଇଛି, ମାଇନର୍ ଚାଇଲ୍ଡଟା ଅଛି। ସେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଯେଉଁ ପଠାଣ ପିଲାଟା ଯେଉଁଟା ସିଏ ଅଛି, ତାକୁ ମାନେ ବେଲେଇ ଫୁସଲେଇକି ତାକୁ ନେଇଯାଉଥିଲା। ତାପରେ ବହୁତ କିଛି ମାନେ ମିସକନସେପସନ୍ ଆସିଥିଲା ଯେ ହିନ୍ଦୁ ଝିଅଟାକୁ ନେଇଯାଉଛନ୍ତି, ସେମିତି କିଛି ନାହିଁ, ଝିଅ ବି ମୁସଲିମ। କିନ୍ତୁ ଯେହେତୁ ମାଇନର୍ ଚାଇଲ୍ଡ, ତ ତାର ମାଇଣ୍ଡ ୱାଶ୍ କରିକି ପୁରା ସେ ନେବା ପାଇଁ ଯାଉଥିଲା। କିନ୍ତୁ ସମୟ ଥାଇ ଥାଇ ଆମେ ଯାଇକି ପହଞ୍ଚିକି ସେ ଝିଅଟିକୁ ଉଦ୍ଧାର କଲୁ ଆଉ ଆଣିକି ଥାନାରେ ସରେଣ୍ଡର କରିଦେଲୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।